ଇସଲାମାବାଦରେ ପୁଣି ହୋଇପାରେ ଆମେରିକା-ଇରାନ ମଧ୍ୟରେ ବଡ଼ ଆଲୋଚନା। ଏହାକୁ ନେଇ ସଂକେତ ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଟ୍ରମ୍ପଙ୍କ ଏହି ସଂକେତ ବିଶ୍ୱ ରାଜନୀତିରେ ଏକ ବଡ଼ ହଲଚଲ ସୃଷ୍ଟି କରିଛି। ବିଶେଷ କରି ପାକିସ୍ତାନର ଇସଲାମାବାଦକୁ ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନାର କେନ୍ଦ୍ରବିନ୍ଦୁ ଭାବରେ ବାଛିବା ପଛରେ ଅନେକ ରଣନୈତିକ କାରଣ ରହିଛି। ଟ୍ରମ୍ପ କହିଛନ୍ତି, ଇରାନ ସହିତ ସମ୍ପର୍କ ସୁଧାରିବା ପାଇଁ ଏକ ଉତ୍ତମ ସୁଯୋଗ ରହିଛି। ପ୍ରଥମ ପର୍ଯ୍ୟାୟ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ନଥିଲେ ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟରେ ଏକ ସ୍ଥାୟୀ ସମାଧାନ ପାଇଁ ଟ୍ରମ୍ପ ଆଶାବାଦୀ ହୋଇଛନ୍ତି। ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିରଙ୍କ ସହ ତାଙ୍କର ଉତ୍ତମ ବୁଝାମଣା ରହିଛି ବୋଲି ସେ କହିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ ଇରାନ ଉପରେ ଗୋଟିଏ ପଟେ କଠୋର ଆର୍ଥିକ ପ୍ରତିବନ୍ଧକ ଏବଂ ନୌସେନା ଅବରୋଧ ଜାରି ରଖିଥିବା ବେଳେ ଅନ୍ୟପଟେ ଆଲୋଚନା ପାଇଁ ଦ୍ୱାର ଖୋଲା ରଖିଛନ୍ତି। ଏହା ତାଙ୍କର ଚାପ ପ୍ରୟୋଗ କରି ଚୁକ୍ତି କରିବାର ଏକ ରଣନୀତି।
Reports they've been meeting for many hours, as you probably have noticed. We'll see what happens. Look, regardless, we win. Regardless what happens, we win. We've totally defeated that country. And so let's see what happens. Maybe they make a deal, maybe they don't. Doesn't matter. From the standpoint of America, we win. One of the things that's happening is that boats are sailing up and heading out to our country. Big, beautiful tankers, and we're loading them up with oil and gas and everything else. And it's a pretty beautiful thing to see.
ଟ୍ରମ୍ପଙ୍କୁ ଜାତିସଂଘର କଡ଼ା ଚେତାବନୀ। ସତର୍କ କଲେ ୟୁଏନ୍ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍। ଗୁଟେରସ୍ ସ୍ପଷ୍ଟ ଭାବରେ କହିଛନ୍ତି, ଆନ୍ତର୍ଜାତୀୟ ନିୟମର ସମ୍ମାନ କରିବା କୌଣସି ବିକଳ୍ପ ନୁହେଁ, ବରଂ ଏହା ଏକ ବାଧ୍ୟତାମୂଳକ କର୍ତ୍ତବ୍ୟ। କୌଣସି ଦେଶ ନିଜ ଇଚ୍ଛା ଅନୁସାରେ ସାମୁଦ୍ରିକ ବାଣିଜ୍ୟ ପଥକୁ ସମ୍ପୂର୍ଣ୍ଣ ବନ୍ଦ କରିପାରିବ ନାହିଁ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଆମେରିକା ଜାରି କରିଥିବା ଅବରୋଧକୁ ସେ ବେଆଇନ ବୋଲି ସଂକେତ ଦେଇଛନ୍ତି। ସେ କହିଛନ୍ତି, ଏହାଦ୍ୱାରା କେବଳ ଇରାନ ନୁହେଁ, ବରଂ ସାରା ବିଶ୍ୱର ସାଧାରଣ ନାଗରିକ ପ୍ରଭାବିତ ହେଉଛନ୍ତି। ଇରାନକୁ ଖାଦ୍ୟ ଏବଂ ଔଷଧ ଯୋଗାଣ ବାଧାପ୍ରାପ୍ତ ହେଉଥିବାରୁ ଜାତିସଂଘ ଏହାକୁ ଏକ ମାନବିକ ଅପରାଧ ଭାବରେ ଗ୍ରହଣ କରିପାରେ ବୋଲି ସେ ସତର୍କ କରାଇଛନ୍ତି। ଗୁଟେରେସ୍ ଉଭୟ ଦେଶକୁ ସଂଯମତା ରକ୍ଷା କରିବାକୁ ଏବଂ ଇସଲାମାବାଦରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ସଫଳ କରିବାକୁ ଅନୁରୋଧ କରିଛନ୍ତି।
A message that international law applies to all states without exception and that respect for its rules is not optional. A message that in a world moving toward greater fragmentation and sharper power competition, international law is indispensable. Without it, instability spreads, mistrust deepens, and conflicts spiral out of control. This applies everywhere, and it applies urgently to the conflict in the Middle East. There is no military solution to this crisis. Peace agreements require persistent engagement and political will. Serious negotiations must resume, and the ceasefire must be preserved and extended as necessary. International navigational rights and freedoms, including in the Strait of Hormuz, must be respected by all parties. It's time for restraint and responsibility. It's time for diplomacy over escalation. And it's time for a renewed commitment to international law.
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ ଆମର ୱାର୍ ସ୍ପେଶାଲକୁ। ବର୍ତ୍ତମାନ ଯାହା ସ୍ଥିତି ଦେଖାଦେଉଛି ଯେ ବର୍ତ୍ତମାନ କମ୍ପ୍ଲିଟଲି ହରମୁଜକୁ ନିୟନ୍ତ୍ରଣ କରୁଛି ଆମେରିକା, ଆଉ ବର୍ତ୍ତମାନ ଇରାନର ଯେଉଁ ନୌସେନା ଗୁଡ଼ିକ ଆସୁଛନ୍ତି ବର୍ତ୍ତମାନ ବନ୍ଦ ରହୁଛି। ବର୍ତ୍ତମାନ ହରମୁଜ ପୂର୍ବରୁ କହୁଥିଲା ଯେ ଇରାନ ଯେ ହରମୁଜଟା ତା ନିୟନ୍ତ୍ରଣରେ, କିନ୍ତୁ ଲାଗୁଛି କି କୋଉଠି ନା କୋଉଠି ବର୍ତ୍ତମାନ ଆମେରିକା ପୁରାପୁରି ନିୟନ୍ତ୍ରଣକୁ ନେଇଛି। ଆଉ ଯଦି ନିୟନ୍ତ୍ରଣକୁ ନେଇଛି, ବର୍ତ୍ତମାନ ଅନ୍ୟ ଦେଶର ଯେଉଁ ସିପ୍ ଗୁଡ଼ିକ ଆସୁଛି, ଆପଣ ଇନକ୍ଲୁଡ୍ କରିପାରନ୍ତି ଭାରତ ମଧ୍ୟ, ଯେ ସେପଟେ ବର୍ତ୍ତମାନ ଆସିପାରିବ କି? ଆଉ ଯଦି ଆସିପାରିବ, କ'ଣ କେଉଁ କେଉଁ ଦେଶର ଆସିପାରିବ, ଆଉ ଇରାନ ଉପରେ ଆର କ'ଣ ପ୍ରଭାବ ପଡ଼ିବ?
ଧନ୍ୟବାଦ। ବର୍ତ୍ତମାନ କଥା ହଉଛି ହରମୁଜ ପ୍ରଣାଳୀ ଉପରେ ହିଁ ଆମେ ଆଗରୁ ଆପଣଙ୍କ ଦର୍ଶକମାନଙ୍କ କଥା ହେଇଛୁ। ତାହା ଗୋଟେ ଆମେ ଇଂରାଜୀରେ କହୁ ବୋନ୍ ଅଫ କଣ୍ଟେନସନ, ସବୁ ଦ୍ୱନ୍ଦ୍ୱର ମୂଳରେ। ତେଣୁ ବର୍ତ୍ତମାନ ହରମୁଜ ଅଛି, ନ୍ୟୁକ୍ଲିୟର ୱେପନ ଥିଲା, କିନ୍ତୁ ବର୍ତ୍ତମାନ ହରମୁଜ ଅଛି। କାରଣ ହରମୁଜରେ 2 ମିଲିୟନ ଡଲାର ଚାର୍ଜ କରୁଛି ବୋଲି ଇରାନ ଯେତେବେଳେ ଖବର ଆସିଲା, ଆମେରିକା ଚାହିଁଲା ଯେ ମୁଁ ମଧ୍ୟ କଣ୍ଟ୍ରୋଲ କରିପାରିବି ମିଲିଟାରୀ ଦ୍ୱାରା। ଇରାନର ତ ମିଲିଟାରୀ କାପାସିଟି କମିଗଲାଣି, ଆମେ ସେଟାକୁ କଣ୍ଟ୍ରୋଲ କରିବୁ। ବର୍ତ୍ତମାନ କଣ କଲେ ନା ଆମେରିକା ବ୍ଲକେଡ କଲା। ତାର ଅର୍ଥ ହଉଛି ଯେ ଆମେରିକା ଅଟକେଇ ରଖିବ, ଯିବାକୁ ଦବ ନାହିଁ ଏବଂ କୌଣସି ଇରାନ ଆଉ ଇରାନ ସମର୍ଥିତ ଜାହାଜକୁ ଯିବାକୁ ଦବ ନାହିଁ। ଇରାନ ସମର୍ଥିତ ଜାହାଜ ବୋଧ ଚାଇନା ହେଇପାରେ, ରଷିଆ ହେଇପାରେ, କାଜାକିସ୍ତାନ ହେଇପାରେ, ତୁର୍କମେନିସ୍ତାନ ହେଇପାରେ, ପାକିସ୍ତାନ ହେଇପାରେ, ଭାରତ ହେଇପାରେ। ଏଇ ଯୋଉ ଯୋଉ ରାଷ୍ଟ୍ରମାନଙ୍କୁ ସେ ଆଗରୁ ଗ୍ରୀନ ସିଗ୍ନାଲ ଦେଇଥିଲା ଯିବା ପାଇଁ, ଯେଉଁମାନେ ଯାଉଥିଲେ, ଆଉ କିଛି କିଛି ରାଷ୍ଟ୍ରଙ୍କଠୁ ପଇସା ମଧ୍ୟ ଆଦାୟ କରୁଥିଲା। ତ ଏଇ ଖବର ପରେ ବର୍ତ୍ତମାନ ହରମୁଜ ଉପରେ ଯେହେତୁ, ଆଚ୍ଛା, ଚାଇନା ମଧ୍ୟ ଧମକ ଦେଲାଣି ଯେ ଆମର ଇରାନ ସହିତ ଏକ ସାର୍ବଭୌମ, ଇଣ୍ଡିପେଣ୍ଡେଣ୍ଟ ବା ସ୍ୱତନ୍ତ୍ର ଚୁକ୍ତି ଅଛି ଯେ ଆମେ ତାଙ୍କଠୁ ତେଲ ଆଣିବୁ। ତେଣୁ ତେଲ ଆଣିବାର ବାଟରେ ଯିଏ ଆମକୁ ଅଟକେଇବ, ତାହା ମଧ୍ୟ ଇଣ୍ଟରନ୍ୟାସନାଲ ଲର ଉଲ୍ଲଂଘନ କରିବ ଏବଂ ଆମେ ମଧ୍ୟ ତାର ରେସ୍ପଣ୍ଡ କରିବାକୁ ରେଡି ହେବାକୁ ପଡିବ। ତେଣୁ ଚାଇନା ମଧ୍ୟ ଧମକ। ସେଥିପାଇଁ ଦ୍ୱିତୀୟ ରାଉଣ୍ଡ ଡିସ୍କସନ କରିବାକୁ ବର୍ତ୍ତମାନ ଆମେରିକା ବାଧ୍ୟ ହଉଛି, ଇରାନ ବାଧ୍ୟ ହଉଛି ଏବଂ ଇସ୍ରାଏଲ ମଧ୍ୟ ହୁଏତ ଅନବୋର୍ଡ ଆସିବ, ଯାହାକି ଡିସ୍କସନ ହବ।
ତେବେ ଶ୍ରୀଯୁକ୍ତ ଦାସ, ଆ ଭିତରେ ଟିକେ ପଚାରିବି ନିଶ୍ଚୟ ଭାବରେ ଯେ ଟ୍ରମ୍ପ ବାରମ୍ବାର ଇସଲାମାବାଦରେ ପୁଣି ଥରେ ଆଲୋଚନା ପାଇଁକି ମନ ବଳାଉଛନ୍ତି, ଏହା ପଛରେ କ'ଣ ରହସ୍ୟ ଅଛି? ଯେ ଯେମିତି ଆମେ ଶୁଣୁଥିଲେ ଯେ ଯେତେବେଳେ ପ୍ରଥମ ପର୍ଯ୍ୟାୟଟା ଫେଲିଓର ହେଲା ବା ଅସଫଳ ହେଲା, ସେତେବେଳେ କୋଉ କଥା ଉଠିଥିଲା ହୁଏତ ଜେନିଭାରେ ମଧ୍ୟ ଆଲୋଚନା ହୋଇପାରେ, କାରଣ ପୂର୍ବରୁ ମଧ୍ୟ ଜେନିଭାରେ ତୁର୍କୀର ମଧ୍ୟସ୍ଥତାରେ ଆଲୋଚନା ହେଇଛି। କିନ୍ତୁ ଏଥର ଇସଲାମାବାଦରେ ପ୍ରଥମ ଆଲୋଚନା ପୁରାପୁରି କହିବାକୁ ଗଲେ ବିଫଳ ହୋଇସାରିଛି ଆଉ ଇରାନ ମଝି ମଝି ମିଟିଂରୁ ଉଠି ଆସିଛି ବୋଲି ମଧ୍ୟ କୁହାଯାଉଛି। ତେଣୁ ବର୍ତ୍ତମାନ ପୁଣି ଥରେ ସେ ଇସଲାମାବାଦରେ 2.0 ମିଟିଂ ହେବ, ଏଇ କଥା କ'ଣ ପାଇଁ ଆଉ ଟ୍ରମ୍ପଙ୍କର ଆ ପଛରେ କ'ଣ ଇଚ୍ଛା ଅଛି ବା କୋଉ ପ୍ରକାର ଏଥିରେ କୂଟନୀତି ଅଛି ବୋଲି ଭାବୁଛନ୍ତି ଆପଣ?
ପ୍ରଥମ କଥା ଦେଖନ୍ତୁ, ଟ୍ରମ୍ପ ଏତିକି କଥା ବୁଝିବା ଦରକାର ଥିଲା, ପାକିସ୍ତାନ କୁ ସେ ପାକିସ୍ତାନ ତାଙ୍କର ପିଛଲଗୁ ଅଛି, ଚାମଚା ଅଛି, ତାଙ୍କୁ ସପୋର୍ଟ କରୁଛି, ତାଙ୍କୁ ନୋବେଲ ପ୍ରାଇଜ ଜିତିବା ପାଇଁ ରେକମେଣ୍ଡ କରିଛି ଏବଂ ଯେହେତୁ ନରେନ୍ଦ୍ର ମୋଦି ଷ୍ଟ୍ରଙ୍ଗ ରହିଛନ୍ତି ପାକିସ୍ତାନ ଭଳିଆ, ସେ ମଧ୍ୟ ତାର ପଛରେ ପଡିକିରି କାହାକୁ ସମର୍ଥନ ମାଗୁନାହାନ୍ତି। ତେଣୁ ସେଇ ପରିସ୍ଥିତିରେ ମୋଦି ମଧ୍ୟ କାପାସିଟି ଅଛି ଇଣ୍ଟରଭିନ୍ କରିବାର ତାଙ୍କ ସରିଫଠୁ ଅଧିକା। କିନ୍ତୁ ଶାହବାଜ ସରିଫଙ୍କ ପାଖରେ ଯିବା, ଆସିମ ମୁନିରଙ୍କ ପାଖକୁ ଯିବା ଟ୍ରମ୍ପଙ୍କର ଚଏସ୍, କିନ୍ତୁ ପାକିସ୍ତାନ ନା ଇସ୍ରାଏଲର ଚଏସ୍ ନା ଇରାନର ଚଏସ୍। ତେଣୁ କିନ୍ତୁ ପାକିସ୍ତାନ ମଧ୍ୟ ଏଥିରେ ମଧ୍ୟସ୍ଥତା କରୁନାହିଁ। ଆମେ ଗୋଟେ ହୋଟେଲକୁ ଧର ଯାଉଛୁ, ହୋଟେଲର ନାଁ ଏକ୍ସ, ସେ ହୋଟେଲକୁ ଗଲୁ, କଥାବାର୍ତ୍ତା ହେଲୁ। ତେଣୁ ସେଠି ହୋଟେଲ କଣ ନା ହୋଟେଲର ରୋଲ କିଛି ନାହିଁ, ଖାଲି ଆମର ମୁଣ୍ଡ ଉପରେ ଛାତ ଅଛି, ଦରକାର ପଡ଼ିଲେ ଚା ପାଣି ଦେବେ, ଆମେ ପେ କରିବୁ, ପଳେଇ ଆସିବୁ। ତେଣୁ Pakistan is just a host. ତେଣୁ ପାକିସ୍ତାନ ହୋଷ୍ଟ କରୁଛି, ଆତିଥେୟତା କୁ ଏକ୍ସପେକ୍ଟ କରୁଛି, ଖାଇବା ପିଇବାକୁ ଦଉଛି, କିଛି ତାର ରୋଲ ନାହିଁ ଡିସ୍କସନରେ କିମ୍ବା ଇନଫ୍ଲୁଏନ୍ସ କରିବାରେ, ଇନ୍ସପାୟାର କରିବାରେ। ଯୋଉ ରୋଲ ଥିବାର ଯୋଉ ସେ କ୍ଲେମ କରୁଥିଲା, ତା ଦେହରେ ମଧ୍ୟ ଫେଲ ହେଇଛି। ନେଇକିରି ଇରାନ ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଆମେରିକାର ଗୋଟେ ଛୋଟ ଟିମ୍ ଆସିଥିଲା। ପାକିସ୍ତାନ ଇରାନ ଟିମ୍କୁ କହିଥିଲା ଯେ ଆମର ଆମେରିକା ସହିତ ଭଲ, ଆମେ ତମ କଥାକୁ ତାଙ୍କ ଆଗେ ରଖିବୁ, ତାଙ୍କ କଥା ତମ ଆଗେ ରଖିବୁ ଏବଂ ମଧ୍ୟମ ମାର୍ଗ ଆମେ ସମାଧାନ ବାହାର କରିବୁ। କିନ୍ତୁ ଉଭୟରେ ବିଫଳ ହେଲା ପାକିସ୍ତାନ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହୁଥିଲେ ଯେ ପାକିସ୍ତାନ ପୁରାପୁରି ବିଫଳ ହେଇଛି, ଚେଷ୍ଟା କରୁଥିଲା ଯେ ପୁରା ବିଶ୍ୱ ଆଗରେ ଦେଖାଇବା ପାଇଁ ନିଜର ପୁରା ଚେହେରା ଯେ ଆମେ କେମିତି ମିଟିଂ କରାଉଛୁ, ଆମେରିକା ଇରାନ ଭିତରେ କେମିତି ସଫଳ କରିଛୁ, ଯଦିଓ ନିଜେ ପାକିସ୍ତାନର କୋଉପରି ସ୍ଥିତି ଆମେ ସମସ୍ତେ ପୁରା ବିଶ୍ୱ ଜାଣିଛି।